ଓମ୍ସା ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଡାକ୍ତର ସଂଘ ସହିତ ହୋଇଛି ସକାରାତ୍ମକ ଆଲୋଚନା। ଦାବି ଉପରେ ତର୍ଜମା ପାଇଁ କମିଟି ଗଠନ। ଡାକ୍ତରଙ୍କ ଦାବିକୁ ବିଚାର କରି ନିଆଯିବ ପଦକ୍ଷେପ। କୋର୍ଟକୁ ଇମେଲରେ ଆସିଥିବା ବୋମା ଧମକ ମିଥ୍ୟା ଧମକ। ପ୍ରାରମ୍ଭିକ ଯାଞ୍ଚରୁ ସ୍ପଷ୍ଟ, ମିଥ୍ୟା ଧମକ ପଛରେ କିଏ, ଚାଲିଛି ତଦନ୍ତ। ଘଟଣା ପରେ ମୁଖ୍ୟ ସଚିବ, ଗୃହ ସଚିବ ଏବଂ ଡିଜିପିଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକରେ ସମ୍ପୂର୍ଣ୍ଣ ସମୀକ୍ଷା କରିବେ ସିଏମ୍। ଭୁବନେଶ୍ୱରରେ ଚକମା ଦେଲା ଓଲା ଡ୍ରାଇଭର। ଏୟାରପୋର୍ଟ ଯାତ୍ରୀଙ୍କୁ ବାଟରେ ଓହ୍ଲାଇ ଲୁଟି ନେଇଥିଲା ବ୍ୟାଗ୍। କ୍ୟାବ୍ ଜବତ। ଧୂର୍ତ୍ତ ଡ୍ରାଇଭରକୁ ଗିରଫ କଲା କମିଶନରେଟ୍ ପୋଲିସ। କଟକ ତିଗିରିଆ ଥାନା କଟରା ଗ୍ୟାଙ୍ଗର ମୁଖ୍ୟ ବିଶ୍ୱନାଥ ବାରିକ ଓରଫ ବଣ୍ଟୁ ହତ୍ୟା ଘଟଣା। ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ଗିରଫ। ସ୍କୁଲ ଶିକ୍ଷକ ପ୍ରଶାନ୍ତ ନାୟକ ଓରଫ ପୋଡ଼ା ମାଷ୍ଟରକୁ ଗିରଫ କଲା ତିଗିରିଆ ପୋଲିସ। 3 ବର୍ଷ ଧରି ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଭାରତକୁ ଝଟକା। ଗ୍ରୋଇନ୍ ଇସ୍ୟୁ ନେଇ ତିଲକ ବର୍ମାଙ୍କର ସର୍ଜରୀ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିବା ସମ୍ଭାବନା। ଯନ୍ତ୍ରଣା ଯୋଗୁଁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇ ଅସ୍ତ୍ରୋପଚାର କରାଗଲା। ବିଶ୍ରାମ ନେବାକୁ ଦିଆଯାଇଛି ପରାମର୍ଶ।